ସେ ଆକାଉଣ୍ଟକୁ ଆମେ ଯେତେବେଳେ ଟ୍ରେସ୍ କରିବାକୁ ଚେଷ୍ଟା କଲେ, ତାହା ଦିଲ୍ଲୀର ଏକ ଆକାଉଣ୍ଟ ବୋଲି ଜଣାପଡ଼ିଲା। ଯଶସ୍ୱିନୀ ଦାସ ବୋଲି ଜଣେ ସିନିୟର ସିଟିଜେନ୍ ମ୍ୟାଡ଼ାମ୍ ଅଛନ୍ତି, ଯାହାଙ୍କର ଘର ଲକ୍ଷ୍ମୀସାଗର ଏରିଆରେ। ସେ ଆମକୁ ମାର୍ଚ୍ଚ 2 ତାରିଖ ଦିନ ରିପୋର୍ଟ କରିଥିଲେ ଯେ ତାଙ୍କର ଗୋଟେ ମ୍ୟାକ୍ସ ଇନ୍ସୁରାନ୍ସ ଲାଇଫ୍ରେ ଗୋଟେ ପଲିସି ଅଛି, ଯେଉଁ ପଲିସିଟି କିଛି ଦିନ ଭିତରେ ମେଚୁର୍ଡ ହେବାର ଥିଲା। ଆଉ ତାଙ୍କୁ ତାଙ୍କର ପଲିସି ନମ୍ବର ସହିତ ଗୋଟିଏ ଫୋନ୍ ଆସିଲା, ଯିଏକି ତାଙ୍କୁ ନିଜର ପରିଚୟ ଦେଲେ ଯେ ସେ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସର ଜଣେ ସିନିୟର ଅଫିସର ବୋଲି, ଆଉ ତାଙ୍କର ଇନ୍ସୁରାନ୍ସ ପଲିସି ଉପରେ ଆଉ ଗୋଟିଏ ଇନ୍ସୁରାନ୍ସ ପଲିସି ହେବାକୁ ଯାଉଛି, ଯେଉଁଥିରେ କି ସେ 75% ଏକ୍ସଟ୍ରା ବୋନସ୍ ପାଇବେ ଏବଂ ତା'ର ରିନ୍ୟୁଆଲ୍ ଦରକାର ତାଙ୍କୁ ବୋଲି ଆସିଲା, ତାଙ୍କୁ ଫୋନ୍ଟି ଆସିଲା। ଇଏ ଯେହେତୁ ଯିଏ ଫୋନ୍ କରିଥିଲେ, ଯେହେତୁ ତାଙ୍କର ପଲିସି ନମ୍ବର ସେ କହିପାରୁଥିଲେ ଆଉ ତାଙ୍କର ନାଁ ବି କହିପାରୁଥିଲେ, ଇଏ ଭଦ୍ର ମହିଳା ଜଣକ ତାଙ୍କ କଥାରେ ବିଶ୍ୱାସ କରିଯାଏ ତାଙ୍କୁ ନିଜର ସମସ୍ତ ଡାଟା ଦେବା ସହ ତାଙ୍କର କଥା ଅନୁସାରେ ସେ ବିଭିନ୍ନ ଆଳ ଦେଖେଇକି GST, VAT ଏବଂ ମ୍ୟାଚୁରିଟି ଏବଂ ଫିକ୍ସ ଡିପୋଜିଟ୍ ଏମିତି ବିଭିନ୍ନ ପ୍ରକାର ଆଳ ଦେଖାଇ ସମୁଦାୟ ତାଙ୍କଠାରୁ 17 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହାର ଇନଭେଷ୍ଟିଗେସନ୍ ଆମେ କଲାବେଳେ, ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲେ ଯେ ସୁଧୀର ମୁଖାର୍ଜୀଙ୍କର ଆକାଉଣ୍ଟକୁ ପଇସା ସବୁ ଯାଉଥିଲା। ଆଉ ସେ ଆକାଉଣ୍ଟକୁ ଆମେ ଯେତେବେଳେ ଟ୍ରେସ୍ କରିବାକୁ ଚେଷ୍ଟା କଲେ, ତାହା ଦିଲ୍ଲୀର ଏକ ଆକାଉଣ୍ଟ ବୋଲି ଜଣାପଡ଼ିଲା। ତାପରେ DCP sir ଆଉ CP ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଆମର ଦିଲ୍ଲୀ ଯାଇଥିଲେ। ସେଠି ସେ ଗଲା ପରେ ସେଠିକାର ଯିଏ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ବିକାଶ ସିଂ, ତାଙ୍କୁ ଧରିବା ସହିତ ସୁଧୀର ମୁଖାର୍ଜୀଙ୍କର ଯିଏ ପୁଅ ଆକାଶ ମୁଖାର୍ଜୀ, ଯିଏକି ବିକାଶ ସିଂଙ୍କୁ ସମସ୍ତ ଆକାଉଣ୍ଟ ଯୋଗାଉଥିଲେ, ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କ ପାଖରୁ 2,38,000 ଟଙ୍କା ଜବତ ହେବା ସାଙ୍ଗେ ସାଙ୍ଗେ 6ଟି ମୋବାଇଲ ଫୋନ୍, 9ଟି ସିମ୍ କାର୍ଡ଼, 2ଟି ପାସବୁକ୍, ଗୋଟିଏ ଲ୍ୟାପଟପ୍, 3ଟି ପେନ୍ଡ୍ରାଇଭ୍ ଏବଂ ବହୁତ ଗୁଡ଼ିଏ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଜବତ ହୋଇଛି। ଦୁଇ ଜଣ ଯାକ ଉଚ୍ଚଶିକ୍ଷିତ ଯୁବକ। ସେମାନେ ପଇସାକୁ ବିଭିନ୍ନ ଜାଗାରେ ବେଟିଂରେ ଏବଂ ଅନ୍ୟାନ୍ୟ କାମ ଇଏରେ ବିନିଯୋଗ କରିଥିବାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, କିନ୍ତୁ ତଦନ୍ତରେ ଆହୁରି ଅଧିକା ଜଣାପଡ଼ିବ। ଦୁଇ ଜଣ ଯାକ ତ ଉଚ୍ଚଶିକ୍ଷିତ ଯୁବକ, ସେମାନେ ବିଭିନ୍ନ ପ୍ରକାର କାମ କରନ୍ତି, ଟ୍ରେଡ଼ିଂ କରିବା ସହିତ ଅଲଗା ବିଜନେସ୍ ବି କରନ୍ତି। ହଁ, ତାଙ୍କ ଭିତରେ ଜଣେ ଆଡ଼ଭୋକେଟ୍ ଅଛନ୍ତି, ଯିଏ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ବିକାଶ ସିଂ, ସେ ଆଡ଼ଭୋକେଟ୍।
କୋଉଠି ମ୍ୟାଡ଼ାମ?
କେଉଁ କୋର୍ଟରେ ତ ସେ କହୁଛନ୍ତି ଯେ ମୁଁ ରୋହିଣୀ କୋର୍ଟରେ ପ୍ରାକ୍ଟିସ୍ କରୁଛି ବୋଲି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ସେ ବିଷୟରେ କୌଣସି ପ୍ରିନ୍ସିପାଲ୍ ଆକ୍ୟୁଜଙ୍କର କହିବା ଅନୁସାରେ ମାନେ ଯେଉଁ ଏମ୍ପ୍ଲୟି ମାନେ ଛାଡ଼ିକି ପଳାଉଥିଲେ ମ୍ୟାକ୍ସ ଇନ୍ସୁରାନ୍ସ ଲାଇଫ୍ କି କୌଣସି କମ୍ପାନୀ ଛାଡ଼ିକି ପଳାଉଥିଲେ, ସେମାନଙ୍କ ପାଖରୁ ଏମାନେ କିଛି ତାଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କ ପାଖରୁ ଡାଟା ଆଣୁଥିଲେ ଏବଂ ସେଇ ଅନୁସାରେ ସେମାନେ କଷ୍ଟମରମାନଙ୍କୁ କଣ୍ଟାକ୍ଟ କରୁଥିଲେ।
17 ଲକ୍ଷ ଦେଲେ, ସେ କେମିତି ଦେଲେ? ମାନେ ଆକାଉଣ୍ଟ ଟ୍ରାନ୍ସଫର କରି?
IMPS ଆଉ RTGSରେ ସବୁ ପଇସା ଦେଇଛନ୍ତି।